ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ, କାରଣ ଆପଣ ଅପେକ୍ଷାରତ ଥିବେ, ସ୍ପର୍ଶକାତର ଦୁଇ ଚାରିଟି ଚିଠି ଆସିଛି। ସେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ନେଇ ମୁଁ ଆପଣଙ୍କୁ ପୂର୍ବାପର ସମ୍ବନ୍ଧ ସହିତ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଜ୍ୟୋତିଷ କାର୍ଯ୍ୟକ୍ରମ ତରଫରୁ ବା ପୂର୍ବାପର ସମ୍ବନ୍ଧ ଦେଇ ସଂକ୍ଷିପ୍ତରେ, କାହିଁକିନା ସମୟ ଅତ୍ୟନ୍ତ ସ୍ୱଳ୍ପ, ଉପସ୍ଥାପନା କରି। ଏଇ ଚିଠିଟି ଲେଖିଛନ୍ତି ଆର୍ ରାମାରାଓ, ବ୍ରହ୍ମପୁର ଲେଖିଛନ୍ତି। ବହୁତ ପ୍ରଶଂସା କରିଛନ୍ତି ମୋତେ। ମୁଁ ସେଟା କହିବା ଦରକାର ନାହିଁ ଯେ ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 19-20 ବର୍ଷ ହେଲା ଦେଖୁଛି ବିଭିନ୍ନ କାର୍ଯ୍ୟକ୍ରମରେ। ଏପରିକି ସିଏ କହିଲେ ଯେ ବର୍ତ୍ତମାନ ଯେଉଁ ଓଡ଼ିଆ ନୂଆ ବର୍ଷରେ ଯାହା କଲେ ଅତ୍ୟନ୍ତ ସ୍ପର୍ଶକାତର। ଆପଣ କହିଲା ପରି ରଥଯାତ୍ରା ହୋଇଥିଲା। ଆପଣ ଏଇ ଅଳ୍ପ ଦିନ ତଳେ କହିଥିଲେ ଅଗଷ୍ଟ 15 ପତାକା ଉତ୍ତୋଳନ ହେବ, ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଜ୍ଞା, ବ୍ରହ୍ମପୁରବାସୀ ହିସାବରେ ବ୍ରହ୍ମପୁର ଜନସାଧାରଣଙ୍କ ତରଫରୁ ମୁଁ ଆପଣଙ୍କୁ ମୋର ବିନୀତ ଅନୁରୋଧ, ଭୁଲ ଥିଲେ କ୍ଷମା କରିବେ। ଆମେ ହନ୍ତସନ୍ତ ହେଇଗଲୁଣି। କାହିଁକି ଆଜ୍ଞା ହନ୍ତସନ୍ତ ହେଇଯିବେ? ହେବାର କିଛି ଆବଶ୍ୟକତା ନାହିଁ। ସିଏ କହିଛନ୍ତି ଆଜ୍ଞା, ବର୍ତ୍ତମାନ କରୋନାକୁ ନେଇ ଓକିଲାତି କରାଯାଉଛି। ଭଲ ଭାଷା କହିଲେ। ଓକିଲାତି କ'ଣ ନା, ମୁଁ କହିବି 46 ବର୍ଷ ଓକିଲାତି ହିସାବରେ, advocacy is out of two opinion which is true. ଦୁଇଟା ମତରୁ କେଉଁ ମତଟା ଠିକ୍? ପ୍ରଶାସନ ଗୋଟେ କହିବ, WHO ଗୋଟେ କହିବ, ମେଡ଼ିକାଲ କଲେଜର ପ୍ରିନ୍ସିପାଲ ଗୋଟେ କହିବେ, ଆଉ ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି ତାଙ୍କୁ ଗୋଟେ ମତ ଦେବେ। ହଇରାଣ କିଏ ହେବ? ହଇରାଣ ହେବେ ଜନସାଧାରଣ। ମୁଁ ବାରମ୍ବାର କହିଛି, ଆପଣଙ୍କୁ ମନେ ପକାଇ ଦେଉଛି, 13/4/2020 ସୋମବାର ଓଡ଼ିଆ ନବବର୍ଷ ପଞ୍ଜିକା ଆରମ୍ଭ ଦିନ କହିଥିଲି ଯେ କରୋନା ଯୁଦ୍ଧ ହେଉ ବା ଯେକୌଣସି ଯୁଦ୍ଧ ହେଉ, ରଥୀ ଓ ସାରଥୀ ଭିତରେ ଯଦି ସମନ୍ୱୟ ରହିବ ନାହିଁ, ଯୁଦ୍ଧରେ ପରାସ୍ତ ସୁନିଶ୍ଚିତ। କାହିଁକି କଥା କହିଲି? Justice should not be done, justice should appear to be done unless otherwise records it cannot be take account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ଗ୍ରହଣ କରୁନାହାନ୍ତି। ତାହେଲେ ଏଥିରେ ଜାଣିବା କେମିତି ଆପଣଙ୍କ କଥା ପ୍ରାମାଣିକ ତଥ୍ୟ? ସିଏ ଲେଖିଲେ ଆଜ୍ଞା, ବ୍ରହ୍ମପୁର ମେଡ଼ିକାଲ କଲେଜର ପ୍ରିନ୍ସିପାଲ ଲେଖିଛନ୍ତି, ସେ ଅତି ଦୟନୀୟ ଭାବରେ ଯୋଡ଼ ହସ୍ତରେ ଲେଖିଛନ୍ତି, ଲେଟର ନମ୍ବର 4407 19/7/2020 ବ୍ରହ୍ମପୁରରେ। ସିଏ ଲେଖିଛନ୍ତି, ଗୋଟେ ରିସ୍କ ପାଇଁ କହିଛନ୍ତି ଯେ ସମସ୍ତେ ତାଙ୍କର କହିଲେ ଯେ ଆଣ୍ଟିଜେନିକ୍ ଟେଷ୍ଟ କରିବା ଦରକାର, ଯେଉଁଟାକି ଆବଶ୍ୟକତା ନାହିଁ। ଆଣ୍ଟିଜେନିକ୍ ଟେଷ୍ଟ ବା ଆଣ୍ଟିବଡି ଟେଷ୍ଟ ଯେଉଁଟାକି ମାସ୍ କମ୍ୟୁନିକେସନକୁ ପରିବର୍ଦ୍ଧିତ କରିବ। WHO ତାକୁ କହୁନି। WHO କହୁଛନ୍ତି ଯେ PCR test ହେଉଛି ରିଏଲ୍ ଟେଷ୍ଟ। କିନ୍ତୁ ପ୍ରିନ୍ସିପାଲ ମେଡ଼ିକାଲ କଲେଜର MKC college ତାଙ୍କର ଲେଟର ପ୍ରକାର ଦେଇଛନ୍ତି 4407 19/7/2020ରେ। ସିଏ ଲେଖିଛନ୍ତି ଯେ ଆଣ୍ଟିବଡି ବା ଆଣ୍ଟିଜେନିକ୍ ଟେଷ୍ଟ କଲେ କରୋନାର ନେଗେଟିଭ ପଜିଟିଭ କଥା ସିଏ କହିଛନ୍ତି, ଆପଣ ଅନ୍ୟ କୌଣସି ପ୍ରତିକାର। ଇଏ ବିଭ୍ରାନ୍ତିକର ତଥ୍ୟ। ଦୋଷ କିଏ ଆଜ୍ଞା? ଆପଣ ହଇରାଣ ହେବେ। ଆମେ ଆପଣା ବିଦ୍ୟା କାଟିଲେ ପରମୁଣ୍ଡା, ଶିଖିଲେ ଆପଣା ବିଦ୍ୟା। ଆପଣ ଶିଖିବେ, ଲୋକମାନେ ହଇରାଣ ହରକତ। ଗୋଟେ ତ ଶିଖିଲେ, ଅତିଥି ବୋଲି ଡାକିଲେ ଲକ୍ଷ ଲକ୍ଷ ଲୋକଙ୍କୁ, ଜୀବିକା ପାଇଁ ସେମାନେ ପଳେଇଲେ ସୁଇଜରଲ୍ୟାଣ୍ଡ, ସରି ସୁଇଜରଲ୍ୟାଣ୍ଡ, ସୁରତ। ସୁରତରୁ ଆସିଥିଲେ, ସୁଇଜରଲ୍ୟାଣ୍ଡ ପରି ବ୍ୟବହାର କଲେ, ଚାଲିଗଲେ, ରୋଗ ଆମକୁ ବାଣ୍ଟିଦେଲେ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣ ଯେଉଁ ଭୟଭୀତ ହେଉଛନ୍ତି, ଭୟଭୀତ ହେବେ ନାହିଁ। ପୁନରାବୃତ୍ତି କରୁଛି, 16/7/2000, 16/9/2020 ତାରିଖ ଦିନ କରୋନା ଖାଲି ଆଜ୍ଞା ଗଞ୍ଜାମ ନାହିଁ, ଓଡ଼ିଶା ନାହିଁ, ଭାରତ ନୁହଁ, ସାରା ପୃଥିବୀରୁ ସେ ମୂଳପୋଛ ହୋଇଯିବ। ବ୍ୟତିବ୍ୟସ୍ତ ହେବେ ନାହିଁ। ଅଗଷ୍ଟ 15 ହେବ, ପତାକା ଉତ୍ତୋଳନ ହେବ। ଆପଣ ଦେଖିବେ ଆଜ୍ଞା, ଏଇ 5 ତାରିଖରେ ମାନ୍ୟବର ସମ୍ମାନସ୍ପଦ ପ୍ରଧାନମନ୍ତ୍ରୀ ରାମ ମନ୍ଦିର ପ୍ରତିଷ୍ଠା କରିବେ। ଦେବାଳୟ, ଭୋଜନାଳୟ, ଶୌଚାଳୟ, ପ୍ରେକ୍ଷାଳୟ, ଶିକ୍ଷାଳୟ ବର୍ତ୍ତମାନ ଆଳୟ ହେଇକି ନାହିଁ। ସେଇଠୁ ଆରମ୍ଭ ହେବ ଆଳୟ। କାହିଁକିନା ଘରରେ ଯିଏ ମା ଆପଣଙ୍କର ପ୍ରତିପୋଷଣ କରୁଛି, ଆଜି ପ୍ୟାରେଣ୍ଟସ୍ ଡେ ବୋଲି କହିବି, ଅଭିଭାବକମାନଙ୍କ ମା ହେଉଛି ପ୍ରତ୍ୟେକ ପରିବାରର ମୁଖ୍ୟ କାର୍ଯ୍ୟାଳୟ। ପ୍ରତ୍ୟେକ କାର୍ଯ୍ୟାଳୟ, ଶୌଚାଳୟ କୁହନ୍ତୁ, ଶିକ୍ଷାଳୟ କୁହନ୍ତୁ, ଦେବାଳୟ କୁହନ୍ତୁ, ପୂଜା କୁହନ୍ତୁ, କାର୍ଯ୍ୟାଳୟ କୁହନ୍ତୁ, ତାର ପ୍ରତ୍ୟେକ ଆଳୟର ମୁଖ୍ୟ କାର୍ଯ୍ୟ ହେଉଛି ମା। ଏଣୁ ଆପଣ ତ ସ୍ପର୍ଶକାତର ଭାବରେ ଲେଖିଛନ୍ତି ICMR test କଥା, ଆପଣ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ଏପରିକି ଦରକାର ପଡ଼ିଲେ PPL file କରନ୍ତୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ। ଏ ଯେଉଁ ଦୁଇ ପ୍ରକାର ମତ ଦ୍ୱାରା ଆପଣ ହଇରାଣ ହରକତ ହେଉଛନ୍ତି, କରୋନା ପାଇଁ ଭୟଭୀତ ହେବେ ନାହିଁ। କରୋନା ମାନେ ମଲ୍ଟିପୁଲ ଡିଜିଜେସ୍, କୋ ମୋଟିଭେଟେଡ୍ ଡିଜିଜ୍ କଲେ ମୃତ୍ୟୁ ବେଳକୁ କରୋନା ବୋଲି ଲେଖା ହେଉଛି। ଇଏ ଆଜ୍ଞା ଗୋଟେ ଫ୍ଲୁ 1% ଆଜ୍ଞା, କିନ୍ତୁ କିଏ ପଜିଟିଭ କହୁଛି, କିଏ ନେଗେଟିଭ କହୁଛି। ଗୋଟେ ସଂସ୍ଥା, ସରକାରୀ ସଂସ୍ଥା ପଜିଟିଭ କହିଲେ ନେଗେଟିଭ, ପ୍ରାଇଭେଟ ସଂସ୍ଥା ନେଗେଟିଭ କହୁଛି, ପ୍ରାଇଭେଟ ସଂସ୍ଥା ପଜିଟିଭ କହିଲେ ସରକାରୀ କଥା, ଆମେ ହଇରାଣ ହରକତ ହେଉଛେ। ତେଣୁ ସରକାରଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଛି ନୀତି ନିୟମକୁ, ଆଉ ବେଶୀ ଦିନ ନାହିଁ ଆଜ୍ଞା, 6ଟା ଦିନ ଅକ୍ଷର ଅକ୍ଷରେ ପାଳନ କରିବା, ଯୁଦ୍ଧରେ ନିଶ୍ଚିତ ଭାବେ ଜୟ କରିବା, ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଆସିବି ଆପଣଙ୍କୁ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବା ପାଇଁ, କିନ୍ତୁ ଏ ସରକାରଙ୍କର ବିଭ୍ରାନ୍ତିକର ତଥ୍ୟକୁ ପ୍ରଶାସନିକ ମୁଖ୍ୟକୁ ଆଣନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। ବୁଝିଲେ ରାଓ ବାବୁ? ଏଣୁ ମୁଁ ଆପଣଙ୍କୁ ଷଷ୍ଠ ଭାବେ କହୁଛି, ଯେଉଁ ପ୍ରିନ୍ସିପାଲ ପଠେଇଛନ୍ତି ବୋଲି ଚିଠି ନମ୍ବର ଦେଇଛନ୍ତି, ସେଇଟା କଲେକ୍ଟରଙ୍କୁ ଜଣାନ୍ତୁ, ଚିଫ୍ ସେକ୍ରେଟାରୀଙ୍କୁ ଜଣାନ୍ତୁ। ଦରକାର ପଡ଼ିଲେ ଯଦି କାର୍ଯ୍ୟକାରୀ ହେବନି, ହାଇକୋର୍ଟରେ PPL file କରନ୍ତୁ, ନିଶ୍ଚିତ ଭାବେ ଆପଣ ନ୍ୟାୟ ପାଇବେ। ଇଏ ହେଲା ଗୋଟିଏ। ଦ୍ୱିତୀୟ ଚିଠି ଲେଖିଛନ୍ତି, ସିଏ ଲେଖିଲେ ବଡ଼ଦାଣ୍ଡ ସାହି, ସୋରଡ଼ା, ଗଞ୍ଜାମ, ସଚିଦାନନ୍ଦ ମହାପାତ୍ର। କ'ଣ ଲେଖିଲେ ଆଜ୍ଞା, ମୁଁ ବଡ଼ କଷ୍ଟରେ ଚଳୁଛି। ଆରେ ଭାଇ, ଆପଣଙ୍କ ନାଁ ପରା ବାପା ମା ଦେଇଛନ୍ତି ସଚିଦାନନ୍ଦ ମହାପାତ୍ର, ସତ୍ ଚିତ୍ ଆନନ୍ଦ, ସବୁଦିନେ ଯିଏ ଆନନ୍ଦରେ ରୁହେ ସଚିଦାନନ୍ଦ। ଆପଣଙ୍କୁ କ'ଣ ଫେରେ ଆପଣଙ୍କ ସୋରଡ଼ାରେ 95 ବର୍ଷର ବ୍ୟକ୍ତି କରୋନା ଯୁଦ୍ଧରେ ଜୟ କଲେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣେଇଲେ, ଆପଣଙ୍କର କ'ଣ ଅସୁବିଧା ହେଲା ନା? କାର୍ଯ୍ୟକ୍ରମ କଲାବେଳେ କିଛି ଲୋକ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ଲୋକମାନେ ଲୋକଙ୍କୁ କାମ କଲେ ଆମ ଘରକୁ ଆସନ, କରୋନା ଲାଗିଯିବ, କାମ କରି ପୋଲିସ ଷ୍ଟେସନ ରିପୋର୍ଟ କରିବେ ଆଜ୍ଞା। ରୋଗକୁ ଘୃଣା କରନ୍ତୁ, ରୋଗୀ କି ନୁହଁ। ପାପକୁ ଘୃଣା କରନ୍ତୁ, ପାପି କି ନୁହଁ। ଯେଉଁମାନେ ଏପରି କାର୍ଯ୍ୟକଳାପ କରୁଛନ୍ତି ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ନିଶ୍ଚିତ ଭାବରେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଘରେ ପୂଜା କରିପାରିବେ, ବାହାରକୁ ଯିବାର ଆବଶ୍ୟକତା ନାହିଁ। ଇଏ ଥିଲା ଆପଣମାନେ ପଚାରିଥିବା ବହୁତ ଚିଠି ଅଛି, କିନ୍ତୁ ଦୁଇଟି ଚିଠିର ପ୍ରଶ୍ନ ଉତ୍ତର ଦେଲି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବିଶାଖା ତୁଳା।
ବିଶାଖା ତୁଳା, 16/7, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। ଝିଅ ମା, କ'ଣ ପ୍ରଶ୍ନ ଅଛି ବିଶାଖା ତୁଳା?
ଭଉଣୀଙ୍କ ପିଲା ଛୁଆ କେବେ କଣ ହେବେ ସେ ବିଷୟରେ।
ବିଣୋଇଙ୍କର ରାଶି ନକ୍ଷତ୍ର କ'ଣ?
ବିଛା ରାଶି।
ବିଛା ରାଶି ତୁଳା। କିଏ ସେ ଜ୍ୟୋତିଷ ଆପଣଙ୍କୁ ମେଳକ କଲେ? ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ବିହାରୀ କର୍ମକାଣ୍ଡ ବହି ଯୋଉଟାକି ନନାମାନେ ବିବାହ ବେଳେ ନିଅନ୍ତି, ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମସପ୍ତମ ହେଲେ ରାଜଜୋଟକ। ଭଉଣୀଙ୍କର ତୁଳା ରାଶି, ବିଣୋଇଙ୍କର ବିଛା ରାଶି, ଉଭୟଙ୍କ ଠାରୁ 2 ହେଲା, ଇଏ ମିଶୁନି ଆଜ୍ଞା। ତେଣୁକରି ଏବେ ଆଉ କ'ଣ ଦେଖିଲେ ହେବ? ନଖ ବଢ଼ିଯାଇଛି ତା ବୋଲି କ'ଣ ହାତ କାଟିବା? ନଖକୁ ସାଇଜ୍ କରିବା। ଏଣୁ ଆପଣଙ୍କର ଯେଉଁ ପାରିବାରିକ ଅଭିବୃଦ୍ଧି ପାଇଁ କହିଛନ୍ତି, ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଯଦିଓ ତ ନାନୀଙ୍କର ଭଲ ଚାଲି ନାହିଁ, କିନ୍ତୁ ଆମେ ଯେଉଁ ବିଭ୍ରାନ୍ତିକର ମେଲ୍ ଓରିଏଣ୍ଟେସନ୍ ଯୁଗରେ ଅଛେ ଆଜ୍ଞା, ଝିଅ ତିନୋଟି ହେଇଗଲା ବୋଲେ ସ୍ତ୍ରୀକୁ ଗାଳି। କିନ୍ତୁ ପ୍ରକୃତ ଆଜ୍ଞା ପ୍ରସୂତି ବିଜ୍ଞାନ ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷ ଲୋକଙ୍କୁ ପଚାରନ୍ତୁ, ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ନିର୍ଦ୍ଧାରଣ କରିଥାଏ। ସ୍ତ୍ରୀର କିଛି ନାହିଁ ଆଜ୍ଞା, ଗର୍ଭ ଧାରଣ କରିବେ, ପ୍ରସବ କରିବେ, କିନ୍ତୁ ପ୍ରଥମ କଥା ହେଲା ପୁରୁଷ। ଯେହେତୁ କି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା 1/7/2020, ମନେ ପକାଇ ଦେଉଛି, ବୁଧବାର ବାହୁଡ଼ା ଦିନ ଯେଉଁ ସନ୍ତାନକାରକ ଗ୍ରହ ବୃହସ୍ପତି ନିଜ ଘରକୁ ଆସିଲେ, ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି, ଜନ୍ମାଷ୍ଟମୀ ଆଗକୁ ଆସୁଛି, ଶ୍ରୀକୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀ, ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବ ଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ ପଡ଼େ, ଅଶୋକାଷ୍ଟମୀ ଶ୍ରୀରାମନବମୀର ପୂର୍ବ ଦିନ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଭ୍ରୂଣ ରହିବାର ସୂଚନା, ପ୍ରସବ ନାହିଁ ଆଜ୍ଞା।
ପର୍ଯ୍ୟନ୍ତ ଆମିଷ ଭୋଜନ ନିବୃତ୍ତ ରହିବେ। ଫଳରେ ପ୍ରଭୁଙ୍କ ଆଶୀର୍ବାଦରୁ 125 ଦିନ ମଧ୍ୟରେ ଆପଣ ପାଇବେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ସୂଚନା ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଝିଅ ମା, ସ୍ଲୋ ଶୁଭୁଛି, ଟିକେ ଜୋରରେ କୁହ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ସାର୍, ମୋର 22/10 ମକର।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହବ। କଣ ଜାଣିବ ଝିଅ? 22/10 ଶ୍ରବଣା ମକର, ପ୍ରଶ୍ନ।
ସାର୍, ମୋର ପିଲା ଛୁଆ ଏମିତି ହଉନି, ବାହାଘର 5 ବର୍ଷ ହେଇଗଲାଣି।
ସ୍ୱାମୀଙ୍କର ରାଶି?
21/10 ଉତ୍ତରାଷାଢ଼ ମକର।
ଉତ୍ତରାଷାଢ଼। ଉଭୟଙ୍କର ଏକା ରାଶି ଯୋଗୁଁ ରାଜଜଟକ, ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ପଞ୍ଜିକାରେ ଦେଇଛି, ଆପଣଙ୍କର 21, ତାଙ୍କର 21, ତମର 22, ଅତ୍ୟନ୍ତ ଉତ୍କୃଷ୍ଟ ମେଳକ। ଏଣୁ ନିଶ୍ଚିତ ଭାବରେ ହେବ। ମକର ରାଶି ପାଇଁ ମନେ ପକେଇ ଦେଉଛି, 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ 5 ବର୍ଷ ପାଇଁ 2 ବର୍ଷ 6 ମାସ ମକର ରାଶି, 2 ବର୍ଷ 6 ମାସ କୁମ୍ଭ ରାଶିରେ ଅବସ୍ଥାପିତ ହେବେ। ଏଣୁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହୋଇ ପାରିବାରିକ ଅଭିବୃଦ୍ଧି ଘଟିବା ସୁନିଶ୍ଚିତ। କେବଳ ଆପଣଙ୍କର ସନ୍ତାନ ଗୋପାଳ ଯନ୍ତ୍ରକୁ ବିଧିବଦ୍ଧ ଭାବରେ ପୂଜା କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ରାଶି ନକ୍ଷତ୍ର ଝିଅ ମା।
ଶ୍ରାବଣୀ କହୁଥିଲି।
ହଁ ଶ୍ରାବଣୀ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୋର ମକର ରାଶି, ଗହ୍ମା ପୂର୍ଣ୍ଣମୀରେ ଜନ୍ମ।
ରାଶି ନକ୍ଷତ୍ର।
ସାର୍, ମୋର କେମିତି ଚାଲୁଛି ଦିନ କୁହନ୍ତୁ।
ଆରେ ରାଶି ନକ୍ଷତ୍ର କୁହନ୍ତୁ, ମୁଁ ତ ନଖ ବିଦ୍ୟା ଜାଣିନି।
ସାର୍, ରାଶି ହଉଛି ମକର ରାଶି।
ମକର ରାଶିରେ ତିନୋଟି ହବ, 21/10 ଉତ୍ତର ମକର, 22 ବାଇ 10 ଶ୍ରବଣା ମକର, 23/10 ଧନିଷ୍ଠ ମକର।
ନାଇଁ, ସେଇଟା ଜାଣିନି ସାର୍।
ଜାଣିଛ ନମ୍ବର?
ନାଇଁ, ସେଇଟା ଜାଣିନି।
ନାଇଁ। ପ୍ରଶ୍ନ କଣ ଅଛି ଝିଅ ମକର ରାଶି?
କେମିତି ମୋର ଚାଲିଛି, ଗହ୍ମା ପୂର୍ଣ୍ଣମୀରେ ମୋର ଜନ୍ମ କିନ୍ତୁ।
ନାଇଁ, ସେଥିରୁ କଣ ମିଳିବ ଆପଣଙ୍କୁ? ଆଉ ମତେ ନକ୍ଷତ୍ର ଦରକାର, ଯଦି ଜାଣିନା ପ୍ରଶ୍ନ କର। କୋ ବିଷୟରେ ଜାଣିବ ମା ମକର ରାଶି? ଅନ୍ୟକୁ ରାସ୍ତା ଛାଡ଼।
ସାର୍, କେମିତି ମୋର ଅଛି ଟିକେ ଜଣାନ୍ତୁ ନା।
ସମସ୍ତ ତ ଭଲ ଅଛି। ମକର ରାଶି ଜାଣିବାର ପ୍ରଶ୍ନ କଲେ ହବ ନା? Don't beat in the bush.
ହଜବେଣ୍ଡଙ୍କର ଧନୁ ରାଶି।
ଆଜ୍ଞା?
ସାର୍, ଜମା ମାନେ
ଆଜ୍ଞା?
ମୋ ହଜବେଣ୍ଡଙ୍କର ଧନୁ ରାଶି।
ହଁ, ଧନୁ ରାଶି ମକର ରାଶି ଜାତକ ମେଳକ କରିନ। ଧନୁ ରାଶି ହେଲେ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରା, ଉଭୟଙ୍କ ମଧ୍ୟରେ ଦ୍ୱିଦ୍ୱାଦଶ, ରାଜଜଟକ ହେଉନାହିଁ। ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ଶେଷ ମୂଳେ ବିଫଳତା, ଭୟଭୀତ ହେବ ନାହିଁ। ଧନୁ ରାଶି ପାଇଁ ମଧ୍ୟ ଭଲ ସମୟ ଆସିବ। କେବେ? 20/11/2020 ଅହଳା ନବମୀ ଠାରୁ ବୃହସ୍ପତି ଚଳନ ହେବେ, ତାପରେ ଆପଣ ଉଦ୍ୟମ ଜାରି କରନ୍ତୁ। ମକର ରାଶି ପାଇଁ 5 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗଉଥିବା ଯୋଗୁଁ ମନ ପସନ୍ଦର ସନ୍ତାନ ସନ୍ତତି ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଯୋଉଠି ଚିଠି ପଠେଇଛନ୍ତି, ଇଏ ପଠେଇଲେ ନେହା ବରୁହା ଭୁବନେଶ୍ୱରରୁ, ବୃଷ ରାଶି, ରୋହିଣୀ ନକ୍ଷତ୍ର, 4/2, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। ପ୍ରଶ୍ନ ପଚାରିଲେ ଆଜ୍ଞା ବିବାହ କେବେ ହେବ, କ୍ୟାରିୟର କେମିତି ଅଛି? ଆଜ୍ଞା ବୃଷ ରାଶି ପାଇଁ ମୁଁ କରୋନା ପାଇଁ କହୁନି ଆଜ୍ଞା, I don't believe that. ଆପଣଙ୍କୁ ବାରମ୍ବାର କହିଛି corona is not a disease. ଚାଲିଛି ଆଜ୍ଞା, ମନୋବଳ, ଧନବଳ, ଜନବଳ, ସଂଖ୍ୟାବଳ, ସେଥିରେ କିଛି ନାହିଁ। ବୃଷ ରାଶି ପାଇଁ ତାରିଖ ନିଅନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ତାରିଖ ଲେଖନ୍ତୁ 20/11/2020 ଠାରୁ ବୃଷ ରାଶି ଆପଣଙ୍କର 4/2, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ପାରିବାରିକ ଜୀବନ, ଯେଉଁ ବୈବାହିକ ଜୀବନ କଥା, ପ୍ରଥମେ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ।
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ହଠାତ୍ ଅଲ୍ ଅଫ୍ ସଡନ୍, ହଠାତ୍ 1/12/2020, ଆପଣଙ୍କର ମାର୍ଗଶିର ମାସ 1/12/2020 ଠାରୁ 12/12/2020 ମଧ୍ୟରେ, ତାପରେ ବିବାହ ଯୋଗ ନାହିଁ। ଜାନୁଆରୀ ମାସରେ କୌଣସି ପଞ୍ଜିକାରେ ନାହିଁ। ଯଦି ହେଇପାରିଲା ନାହିଁ ସେ ସମୟ ଭିତରେ, ମୁଁ ଅଥବା କହୁଛି 14/2/2021 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ଜଣେ ବନ୍ଧୁ ଲେଖିଲେ, ପୂଜାରାଣୀ ଲେଙ୍କା, ଭୁବନେଶ୍ୱର, ସେଇ 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଭୋଗୁଛନ୍ତି। ତାଙ୍କ ପ୍ରଶ୍ନ ହେଲା, ବିବାହ 2 ବର୍ଷ ହେଲାଣି କିନ୍ତୁ ସନ୍ତାନ ପ୍ରାପ୍ତି କେବେ? ନିଶ୍ଚିତ ଭାବେ କିନ୍ତୁ ଆପଣଙ୍କର ଜୀବନ ସାଥୀର ତ ରାଶି ଲେଖିଲେ ନାହିଁ। ଯେହେତୁ କି ବୃଷ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲି ନାହିଁ, ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ମଧ୍ୟ ଆଶା ଆଶଙ୍କାରେ ପରିଣତ ହେବ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ତୁରନ୍ତ ପ୍ରାପ୍ତି ସକାଶେ ପରିବାରର ଯେକୌଣସି ବ୍ୟକ୍ତି କିମ୍ବା ଗର୍ଭଧାରିଣୀ ମା ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ପ୍ରସବ ନୁହଁ, ଆମିଷ ଭୋଜନ ନିବୃତ୍ତ ହେବେ। ଯେକୌଣସି ଆପଣଙ୍କୁ ଆସୁଛି ଜନ୍ମାଷ୍ଟମୀ, ଆପଣଙ୍କର ଜନ୍ମାଷ୍ଟମୀ କିମ୍ବା ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ବା ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବଦିନ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ପାରିବାରିକ ଅଭିବୃଦ୍ଧି ହେବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମଘା ସିଂହ ରାଶି।
10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କ'ଣ ଜାଣିବେ ଆଜ୍ଞା? Lion needs no introduction. ସିଂହ ବିଷୟରେ କି ପରିଚୟ ଦେବେ ଆଜ୍ଞା? Lion is always lion. ପ୍ରଶ୍ନ କ'ଣ ଅଛି ଆଜ୍ଞା? 10/5।
ସାର୍, +2 ଏକ୍ଜାମ ଦେଇଛି ସାଇନ୍ସର, ଆଗକୁ କଣ ପଢିଲେ ଭଲ ହବ, ଭବିଷ୍ୟତ କଣ ଅଛି?
କଂଗ୍ରାଚୁଲେସନ। କଂଗ୍ରାଚୁଲେସନ। କିନ୍ତୁ ତାର ଦୋଷ ଦୁର୍ବଳତା ହେଲା, ଯେହେତୁ କି ସିଂହ ରାଶି ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତିରେ ଜୀବନ ଅତିବାହିତ କରିବ। ଫଳାଫଳ ସରକାର ଯାହା କୁହନ୍ତୁ, ସରକାର ତ କହିଲେ ଆମେ ଫଳାଫଳ କେବେ କହିବୁ କହିପାରିବୁ ନାହିଁ, କରୋନା ବିଷୟରେ ମୂଲ୍ୟାଙ୍କନ ହେଇପାରୁନାହିଁ, ଯାହା ହେଉଛି ହଉ ଆଜ୍ଞା, ସମୟ କାହାକୁ ଅପେକ୍ଷା କରେ ନାହିଁ। ଆମେ ସମୟ, we are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଆମେ ଘଡ଼ି ପିନ୍ଧୁଛେ। ଏଣୁ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଫଳ ଯେବେ ପ୍ରକାଶ ପାଉଛି ପାଉ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ ଏବଂ ବିଷୟବସ୍ତୁ ମଧ୍ୟ ନିଜର ମନ ମୁତାବକ ବିଷୟବସ୍ତୁ ପଢ଼ିବା ପାଇଁ, ମନପସନ୍ଦର ମହାବିଦ୍ୟାଳୟ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖନ୍ତୁ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଆଦ୍ରା ନକ୍ଷତ୍ର। ନମସ୍କାର ଆଜ୍ଞା।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି, 6/3। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ମାଟ୍ରିକ ପରୀକ୍ଷା ଦେଇଛି, କଣ ପଢିବ?
ପଢ଼ିବ, ଭଲ ପଢ଼ିବ। କାହିଁ, ମିଥୁନ ରାଶି ପାଇଁ ତ ଭଲ ଚାଲିଥିଲା, ଚାଲୁଛି, ଚାଲିବ, ପାଠ ଭଲ ପଢ଼ିବ। ତା ବୋଲି ମୁଁ କହିଲି ଆଜ୍ଞା, ରେଜଲ୍ଟ ତ ପରୀକ୍ଷା ଲେଖିଛି ବାହାରିବ, ତାପରେ ଯେଉଁ ପାଠ ପଢ଼ିବ ଆଜ୍ଞା। ପ୍ରମୋଦ ପାତ୍ର କହିଲେ ଆଜ୍ଞା ଟିଭିରେ ଭଲ ହବ ବୋଲି, ବହିକି ଆପଣ ହାଲମରାରେ ତାଲା ପକେଇ କ୍ରିକେଟ ଆଉ ଟିଭି ଦେଖିଲେ ହବ ଆଜ୍ଞା? କୃପା, ଭଗବାନଙ୍କର କୃପା ପାଇବାକୁ ଗଲେ କୃ ଧାତୁରୁ ଆସିଛି, କୃପା କରିକିରି ପା is equal to Krupa, do and get. Unless do, how can get it? ଯେହେତୁ କି ଫଳାଫଳ 31 ଭିତରେ ପ୍ରକାଶ ପାଇବ, ଆଶାନୁରୂପ ପ୍ରତିଶତ ମାର୍କ ପାଇବ ଏବଂ ମନପସନ୍ଦର ବିଷୟବସ୍ତୁରେ ମଧ୍ୟ ଅଧ୍ୟୟନ କରିବା ପାଇଁ ମନପସନ୍ଦର ମହାବିଦ୍ୟାଳୟକୁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଅନୁରାଧା ବିଛା।
ଅନୁରାଧା ବିଛା 17/8 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ ମହାଦଶା ଭୋଗ ହେବ। କ'ଣ ପ୍ରଶ୍ନ ଅଛି ଆଜ୍ଞା? ଅନୁରାଧା ବିଛା 17/8।
ଦେହ କାହିଁ ଟିକେ ଭଲ ରହୁନି, ଆଉ ଟିକେ ଇଚ୍ଛା କରୁଛୁ ଯାହାକୁ ବଦଳି ହବ ନା ହବନି?
ନାଇଁ, ଏବେ ତ ବର୍ତ୍ତମାନ ବଦଳି ସରକାରଙ୍କର ଯେଉଁ ନିୟମ, ଫେରେ କରୋନାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା, ଆପଣ ଖାପ ଖୁଆଇ ଚଳିବେ। ଯଦିଓ ତ ବିଛା ରାଶି ପାଇଁ 16/8 ବିଶାଖା ବିଛା, ଆପଣଙ୍କର 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ 1/7ଠୁ ଭଲ ସମୟ ଆସିଛି। ଏଣୁ ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ବିଛା ରାଶି ଯୋଗୁଁ ଆପଣଙ୍କର ଟିକେ ଚରିତ୍ର ସଂଶୋଧନ କରିବେ, କ୍ଷଣକୋପି ହେବେ, short temper for short while. ଏଣୁ କ୍ରୋଧଟାକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ, ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରନ୍ତୁ, ଭଲ ସମୟ ଆସିଯାଇଛି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନାଇଁ, ଆକ୍ଚୁଆଲି ମୋର କର୍କଟ ରାଶି 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ବାହାଘର ହେଇପାରୁନି, ଯୋଉଠି ଲାଗୁଛି ଭାଙ୍ଗି ଯାଉଛି, ଜମା ହେଇପାରୁନି।
ନାଇଁ, ଏକମତ ଆପଣଙ୍କ ସହିତ, ସମ୍ପୂର୍ଣ୍ଣ ଭାବରେ ଏକମତ। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଭାଙ୍ଗିବା କଥା ନାହିଁ ଆଜ୍ଞା, ନେଗୋସିଏସନରେ ମୁଦି ପିନ୍ଧେଇବେ, ଫେରସ୍ତ ବି ନେବେ, କିନ୍ତୁ ବିବାହ ସୁନିଶ୍ଚିତ। ପ୍ରଥମେ ଲେଖନ୍ତୁ, କର୍କଟ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ତାରିଖ ନୋଟ୍ କରନ୍ତୁ। ହଠାତ୍ 1/12/2020 ଠାରୁ 14/3/2021 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ସିଂହ ରାଶି, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ତାପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। କ'ଣ ଜାଣିବା ଆଜ୍ଞା? 11/5।
ଶରୀରର ସୁସ୍ଥତା ଏବଂ ଆଉ ରୋଜଗାର ବିଷୟରେ।
ଆଜ୍ଞା?
ଶରୀର ଆରୋଗ୍ୟ ଆଉ ରୋଜଗାର ବିଷୟରେ।
ନାଇଁ, କ୍ଲିୟର ହେଲାନି। ଗୋଟେ ରୋଜଗାର ଶୁଭିଲା, ଆରଟା କ'ଣ କହିଲେ ପ୍ରଥମଟା?
ଶରୀର ସୁସ୍ଥ ମାନେ କେତେ ଶରୀର ବିଷୟରେ, ଶରୀର।
ଆଜ୍ଞା? କିଛି କ୍ଲିୟର ହେଲାନି ଆଜ୍ଞା। ଆପଣଙ୍କର ରୋଜଗାର କଥା କହିଲେ, ଆଜ୍ଞା ସ୍ୱାସ୍ଥ୍ୟ ଆଜ୍ଞା, ହଁ, ଆପଣ ସ୍ପଷ୍ଟ କରିପାରୁନାହାନ୍ତି ତ, କାହିଁକିନା ସ୍ପଷ୍ଟ ଉଚ୍ଚାରଣଟା ଆପଣଙ୍କୁ ପ୍ରତିଫଳିତ ହେବ। 11/5 ପାଇଁ ଆ ପୂର୍ବରୁ ଖରାପ ଥିଲା। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ବର୍ତ୍ତମାନ ତ ଦେବାଳୟ ବନ୍ଦ, ଘରେ ପୂଜା କରିବେ। God is neither distant nor distant from you, is within you. ଭଗବାନ ଆପଣଙ୍କୁ ଦୂରରେ ନାହାନ୍ତି, ଅଲଗାରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। Believe in God who believes in you. ଏଣୁ ଘରେ ଯେଉଁ ପଞ୍ଚମୁଖୀ ଶିବ ହୁଅନ୍ତୁ ବା ଶିବଙ୍କର ଅର୍ଦ୍ଧନାରୀଶ୍ୱର ହୁଅନ୍ତୁ, ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି ପ୍ରତିଦିନ 11 କିମ୍ବା 21 ଥର ପଢ଼ିବେ। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକମୃତାତ୍ ଓ ମହାମୃତ୍ୟୁଞ୍ଜୟ, ଶିବଙ୍କର ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଆକୁ ପଢ଼ିବେ।
ତା ସହିତ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରଭୁଙ୍କ ଆଶୀର୍ବାଦରୁ ସିଂହ ରାଶି 10/5 ମଘା ସିଂହ, 11/5 ଆପଣଙ୍କର ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରି ଚଳଚଞ୍ଚଳ ହେବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ରିପୋର୍ଟ କମ୍ପ୍ଲେନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ହଁ ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବିଶାଖା ନକ୍ଷତ୍ର, ତୁଳା ରାଶି।
କ୍ଲିୟର ହଉନି ମା, ସ୍ଲୋ ଶୁଭୁଛି। କ'ଣ କହିଲ?
ବିଶାଖା ତୁଳା।
ବିଶାଖା ତୁଳା 16/7। କ'ଣ ଜାଣିବ ମା?
ମ୍ୟାରିଟାଲ ଲାଇଫ କେମିତି ରହିବ?
Marital life, so you have already married. Life partner ରାଶି କ'ଣ ଆଜ୍ଞା?
ମେଷ ରାଶି।
ବିଶାଖା।
ମେଷ ରାଶି।
ମେଷ ରାଶି। କିଏ ସେ ପଣ୍ଡିତ ଆପଣଙ୍କୁ ମେଳକ କରିକି କହିଲା? ଆଁ ପ୍ରତ୍ୟେକ ପଞ୍ଜିକାରେ ଲେଖା ଇଏ ହେଲା ଆଜ୍ଞା ବିପଥଗାମୀ, ମାନେ ଶିଖିଲେ ଆପଣା ବିଦ୍ୟା କାଟିଲେ ପରମୁଣ୍ଡ। ଏ ଯୋଉ ଜଣେ କିଏ ଚିଠି ପଠେଇଥିଲେ ବ୍ରହ୍ମପୁର ମେଡ଼ିକାଲ କଲେଜରେ, ଯେମିତି କହିଲେ ଯେ ଏଇ ଟେଷ୍ଟ କର, ସାର୍ WHO ମନା କରୁଛି, ଆଗେ କରୁଛନ୍ତି ଆଜ୍ଞା। ମେଷ ରାଶିଠୁ ତୁଳା ରାଶି ହେଉଛି ବିଷମ ସପ୍ତମ, ପଞ୍ଜିକାର ଲେଖା ହେଇଛି। ସମସପ୍ତମ ହେଲା ରାଜଜୋଟକ, ବିଷମ ସପ୍ତମ 0.1 ବି ସୁଝୁନି। ଝିଅ ମା, ମୁଁ ଭୟଭୀତ କରୁନି, ସତର୍କ କରୁଛି। ଯିଏ କରୁଛି ବିପଦ। ତମ ନାଁର ପ୍ରଥମ ଅକ୍ଷର କ'ଣ ଝିଅ?
ହଁ, ମୋର?
ହଁ।
ମଧୁସ୍ମିତା।
ମଧୁସ୍ମିତା, ମ ହେଲେ ଆପଣଙ୍କ ସିଂହ ରାଶି ହେଲା। ଆଉ ଜୋଇଙ୍କର ନାଁ ରାଶି ନାଁର ପ୍ରଥମ ଅକ୍ଷର କ'ଣ?
ପ ପ।
ହଁ, କ ହେଲେ ମିଥୁନ ରାଶି ହେଲା।
ପ।
ନା ପ୍ରକାରେ ମିଥୁନ ରାଶି ଠାରୁ ସିଂହ ରାଶି, ମିଥୁନ କର୍କଟ ସିଂହ ତୃତୀୟ ହେଉଛି, ସିଂହ ଠାରୁ ମିଥୁନ ରାଶି 11 ହେଉଥିବା ଯୋଗୁଁ ରାଜଜୋଟକ ହେଉଛି। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ଜାତକ ପ୍ରକାରେ 16/7 କୁହନ୍ତୁ ବା ଆପଣଙ୍କ ତୁଳା ମେଷ ପାଇଁ ଜମା 0.1 ସୁଝୁନାହିଁ। ନା ପ୍ରକାରେ ଚଳପ୍ରଚଳ ହେବେ। ଏଣୁ ପାରିବାରିକ ଅଭିବୃଦ୍ଧି, ପାରିବାରିକ ଶାନ୍ତି, ଉଭୟଙ୍କ ମଧ୍ୟରେ ଯେଉଁ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ନୀଳ ସରସ୍ୱତୀଙ୍କର ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱା। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। କାହିଁକିନା ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ପ୍ରତ୍ୟେକ ସପ୍ତାହର ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ସରିଲା, ଆସନ୍ତା ସପ୍ତାହର ଶନିବାର ରବିବାର ଦିନ ପୁଣି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।